ତାର କଥା ମଧ୍ୟ ଆପଣମାନେ ଦେଖିଥିବେ। ଏବଂ ବିଶେଷ ଭାବରେ କହିବାକୁ ଗଲେ ଦେଖନ୍ତୁ ବାଚସ୍ପତି ମହୋଦୟ, ଯେଉଁ ଯେଉଁ ଘଟଣା ମୁଁ ଘଟେଇଲି କହିଲି ଏବଂ ଯେଉଁ କଥା ବାଲେଶ୍ୱରର କଥା କୁହନ୍ତୁ, ଅପା କହୁଥିଲେ ବଳଙ୍ଗାର କଥା, ଘଟଣା ଦୁର୍ଘଟଣା ଘଟିଛି ଏକଥାକୁ କେହି ଆମେ ଅସ୍ୱୀକାର କରିବୁ ନାହିଁ। ଏବଂ ଘଟଣାର ଘଟିବାର ପରବର୍ତ୍ତୀ ଅବସ୍ଥାରେ ରାଜ୍ୟର ବରିଷ୍ଠ ମନ୍ତ୍ରୀ ହୁଅନ୍ତୁ, ରାଜ୍ୟର ନେତୃତ୍ୱ ସରକାରୀ ଦଳର ନେତୃତ୍ୱ ହୁଅନ୍ତୁ, ନିଜେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଭାରତର ରାଷ୍ଟ୍ରପତି ହୁଅନ୍ତୁ, ତା ପରିବାରକୁ ସାନ୍ତ୍ୱନା ଦେବା ପାଇଁ ଯାଇଛନ୍ତି। ତା ପରିବାର ଏ ଦୁର୍ଘଟଣା ସମ୍ପର୍କରେ ଯିଏ ଯିଏ ଦାୟୀ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏ କଥା ତା ବାପାଙ୍କୁ ଆଶ୍ୱାସନା ଦେଇଛନ୍ତି। ଏବଂ ଯେତିକି ଘଟଣା ଘଟିଛି, ଧ୍ରୁବ ଭାଇ କହିଲ, ଯେତିକି ଘଟଣା ଘଟିଛି ତମ ଦଳର ସେତେବେଳେ ସରକାରରେ ଥିଲ ନା ପିପିଲି, ନା ପରି, ନା ପିହୁ, ନା ମାଧବୀଲତା, ନା ସ୍ମିତାରାଣୀ, ନା ବେବିନା, ନା ମମିତା ମେହର, ନା ସଂଯୁକ୍ତା ମହଲ, କାହା ଘରକୁ ତମ ଦଳର କାର୍ଯ୍ୟକର୍ତ୍ତା ହୁଅନ୍ତୁ, ତମ ଦଳର ମନ୍ତ୍ରୀ ହୁଅନ୍ତୁ, ତମ ଦଳର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କାହା ଘରକୁ ଯାଇକି ଆଶ୍ୱାସନା ଦେଇଛ? କାହା ଘରକୁ ଦେଇଛ କୁହ? 24 ବର୍ଷ ଭିତରେ ଏତେ ଘଟଣା ଘଟିଲା, କାହା ଘରକୁ ଯାଇପାରିଲା ନାହିଁ? ଲାଜ ଲାଗୁନି ଆପଣଙ୍କୁ ମୁହଁକୁ?